ଟାଟା କମ୍ପାନୀକୁ ରାଜ୍ୟ ସରକାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ହସ୍ତାନ୍ତର କରିବା ପରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ସାରା ରାଜ୍ୟରେ ଲୋକମାନେ ସିଝୁଥିବା ବେଳେ ଟାଟା କମ୍ପାନୀ ପକ୍ଷରୁ ଅଘୋଷିତ ବିଦ୍ୟୁତ୍ କାଟ ଓ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଜେନେରେଟର ଖରାପ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଲାଇନ୍ ନଥିବାରୁ ନା ହୋଇପାରୁଛି ଏକ୍ସରେ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ, ନା ହୋଇପାରୁଛି ଗର୍ଭବତୀ ମହିଳାମାନଙ୍କ ଅସ୍ତ୍ରୋପଚାର। ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ୍ ନଥିବାରୁ ହଇରାଣ ହେଉଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ। ଗତ 30 ତାରିଖ ଦିନ 5ଟି ସଚିବ ଭିକେ ପାଣ୍ଡିଆନ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ହେଲେ ଯିବାର 2 ଦିନ ପରେ ମୁଖ୍ୟ ଚିକିତ୍ସାଳୟ ଅବସ୍ଥା ଏଭଳି। ରାଜ୍ୟ ସରକାର ଓ ଟାଟା ପାୱାର କମ୍ପାନୀର ମଧୁ ଚନ୍ଦ୍ରିକା ଯୋଗୁଁ ସାଧାରଣ ଉପଭୋକ୍ତାମାନେ କେବଳ ନୁହନ୍ତି, ମେଡିକାଲର ରୋଗୀମାନେ ମଧ୍ୟ ବଳି ପଡୁଛନ୍ତି। ରାଜ୍ୟ ସରକାର ମେଡିକାଲଗୁଡ଼ିକରେ 24 ଘଣ୍ଟା ବିଦ୍ୟୁତ୍ ଯୋଗାଇବା ଦେବା ପାଇଁ ଅଧ୍ୟାଦେଶ ଜାରି କରିଥିଲେ ମଧ୍ୟ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଜେନେରେଟରଗୁଡ଼ିକ କାର୍ଯ୍ୟ କରୁନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ମେଡ଼ିକାଲରେ ଲାଇନ୍ ନାହିଁ, ଆମେ ବସିବାକୁ ହଇରାଣ ହେଉଛୁ, ଆଉ କ'ଣ କରିବ?
କ'ଣ ପାଇଁ ଆସିଥିଲା?
ଏଇ ଛୁଆକୁ ମେଡ଼ିକାଲ ନେଇକି ଯାଇଥିଲୁ।
କ'ଣ ହେଇଛି?
ଡେଲିଭରି।
ଡେଲିଭରି ହେଇପାରୁନି?
ନା।
କ'ଣ ପାଇଁ?
କ'ଣ ପାଇଁ ତାଙ୍କର ଅସୁବିଧା ଡାକ୍ତର ଜାଣିଥିବେ।
ଆଉ କ'ଣ ଅସୁବିଧା ହେଇଛି?
ଲାଇନ୍ ନାହିଁ ବା।
କେତେବେଳେ?
ଅସୁବିଧା ହେଉଛି, ଚେକଅପ୍ ହେଇପାରୁନାହିଁ।
କାହିଁ ଇଲେକ୍ଟ୍ରିକ୍ ବାଲା କାହିଁ ବନ୍ଦ କରିଦେଉଛନ୍ତି, ଆସୁନାହିଁ ଜମା, ଲାଇନ୍ ଫାଇନ୍ ନାହିଁ, ଲୋକମାନେ ହଇରାଣ ହରକତ ହେଉଛନ୍ତି।
ତା ଏଥିରେ ଲୋକମାନେ ଯେଉଁ ଆସୁଛନ୍ତି, ଯେଉଁ ଆଶା ଭରସା
ଲୋକମାନେ ଟିକେ ହଇରାଣ ହରକତ ହେଉଛନ୍ତି। ଇଲେକ୍ଟ୍ରିକ୍ ବାଲା ତ ଦୁନିଆ ତ ମାନେ କାମ କରୁଛନ୍ତି ପୁରା, ଆଉ ଲାଇନ୍ ଛାଡ଼ୁନାହାନ୍ତି, ପୁରା ବନ୍ଦ ବାନ୍ଦ ଜାକୁରୁ ଜାକୁରୁ କରୁଛନ୍ତି।
ତ 12ଟା ପରେ ବର୍ତ୍ତମାନ ଲୋକ ଲାଇନ୍ ଧରିଥିବା ପରେ 12ଟା ପରେ ଡକ୍ଟର ପଳେଇବେ, ତେବେ ରୋଗୀମାନେ କିଭଳି ଚିକିତ୍ସା ହେବେ?
ଆଉ କ'ଣ କରିବା, ସେ ତ ସେମିତି କରୁଛନ୍ତି, ଆଉ ଲାଇନ୍ ବାଲା ଉପରେ ଟିକେ ପଦକ୍ଷେପ ନିଅନ୍ତୁ।
ଲାଇନ୍ ନାହିଁ, ପିଲା ଛୁଆ ଆଣି ଆଇଥିଲୁ।
କେଉଁଠୁ ଆସିଥିଲା?
ଆଉ ନହରଣାରୁ।
କ'ଣ ଅସୁବିଧା ହେଇଛି?
ଆଉ ପିଲାଙ୍କର ଡେଲିଭରି ଅଛି, ଆଉ କେହି ନାହାନ୍ତି, ସେ କଷ୍ଟ ପାଉଛନ୍ତି। ଲାଇନ୍ ନାହିଁ, ଗରମରେ ସଡ଼ି ଯାଉଛନ୍ତି, ବିଛଣା କିଣିକିରି ବିଞ୍ଚୁଛୁ, ଆଉ କ'ଣ କରିବୁ?
କେତେବେଳଠୁ ଆଇଲେ?
ଅଇଲ 3 ଦିନ ହେଲାଣି।
ଆଜି କେତେବେଳଠୁ ଇଲେକ୍ଟ୍ରିକ୍ ନାହିଁ? ଇଲେକ୍ଟ୍ରିକ୍ କେତେବେଳଠୁ ନାହିଁ?
ଇଲେକ୍ଟ୍ରି ନାହିଁ, ସକାଳୁ ନାହିଁ, 8ଟା 9ଟା ବେଳକୁ ନାହିଁ।